ଜୟ ଶ୍ରୀକୃଷ୍ଣ। ବାଳକୃଷ୍ଣଙ୍କ ଦାମୋଦର ଲୀଳା। କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ। ଏହି ମାସରେ ଶିଶୁ କୃଷ୍ଣ ଦାମୋଦର ଲୀଳା କରିଥିଲେ, ତେଣୁ ଏ ମାସର ନାଁ ଏମିତି ହେଇଛି। ଦାମ ଆଉ ଉଦର, ଏଇ ଦୁଇଟି ଶବ୍ଦ ମିଶି ହୋଇଛି ଦାମୋଦର। ଦାମ ମାନେ ଦଉଡ଼ି ଆଉ ଉଦର ମାନେ ପେଟ। ଶିଶୁକୃଷ୍ଣଙ୍କ ପେଟରେ ଦଉଡ଼ି ବନ୍ଧା ହୋଇଥିବାରୁ ତାଙ୍କ ନାଁ ଦାମୋଦର। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ସେଇ କାହାଣୀ। ଦିନକର କଥା, ମା ଯଶୋଦା ଦହି ମନ୍ଥୁଥାନ୍ତି। ଏତିକି ବେଳେ କାହ୍ନା ଆସି ପହଞ୍ଚିଗଲେ ସେଠି। ମାଙ୍କ ପାଖରେ ଅଝଟ କଲେ, ମୋତେ ଭୋକ ଲାଗିଲାଣି, ଆଗ ଖାଇବାକୁ ଦିଅ, ପରେ ଦହି ମନ୍ଥିବ। କୃଷ୍ଣଙ୍କ କାନ୍ଦ ଦେଖି ଯଶୋଦାଙ୍କ ମନ ତରଳିଗଲା। ସେ ଖୁଆ ଦଉଡ଼ି ଛାଡ଼ି ଆସି ବସି ପଡ଼ିଲେ କାହ୍ନାକୁ କୋଳରେ ଧରି। କାହ୍ନାକୁ ସେ କ୍ଷୀର ଖୁଆଇ ଚାଲିଥାନ୍ତି, ହେଲେ ପୁଅର ତ ପେଟ ପୁରୁନଥାଏ। ଯଶୋଦା ବି କାହ୍ନାର ସରଳ ନିରୀହ କଅଁଳ ମୁହଁକୁ ଦେଖି ସବୁ ଭୁଲି ଯାଇଥାନ୍ତି। ସେପଟେ ହାଣ୍ଡିରେ କ୍ଷୀର ବସେଇ ଦେଇ ଆସିଥାନ୍ତି ଯଶୋଦା। ପୁତ୍ର ସ୍ନେହରେ ଭୋଳ ହୋଇ ସେ ସେ କଥା ଭୁଲି ଯାଇଥାନ୍ତି। କ୍ଷୀର ଗରମ ହେଇ ଯେତେବେଳେ ଚୁଲିରେ ଉତୁରି ପଡ଼ିଲା, ପୋଡ଼ା ଗନ୍ଧ ହେଲା, ସେତେବେଳେ ଯାଇ ଯଶୋଦାଙ୍କ ଚେତା ପଶିଲା। ସେ କୃଷ୍ଣଙ୍କୁ କୋଳରୁ ତଳେ ବସେଇ ଦେଇ ଚାଲିଗଲେ କ୍ଷୀର ହାଣ୍ଡି ଚୁଲିରୁ ଓହ୍ଲେଇବାକୁ। କୃଷ୍ଣଙ୍କୁ ତଳେ ବସେଇ ଦେଇ ଯାଇଥିବାରୁ ସେ ଭୀଷଣ ରାଗିଗଲେ, ଆଖି ଲାଲ ଲାଲ ହୋଇଗଲା। ଯଶୋଦାଙ୍କୁ ନିଜ ରାଗ ଦେଖେଇବାକୁ କ'ଣ କଲେ ନା, ସେଠି ଯେଉଁ ଲହୁଣୀ ହାଣ୍ଡି ଥିଲା ତାକୁ ଭାଙ୍ଗି ସେଥିରୁ ଲହୁଣୀ ଖାଇବାକୁ ଲାଗିଲେ। କିଛି ସମୟ ପରେ ଯଶୋଦା ଫେରି ଆସି ଦେଖନ୍ତି ଲହୁଣୀ ହାଣ୍ଡି ଭଙ୍ଗା ହେଇଛି, ହେଲେ କାହ୍ନା ସେଠି ନାହିଁ। ଯଶୋଦା ଜାଣିପାରିଲେ ଏ କାଣ୍ଡ ସେ କହ୍ନେଇର। କୃଷ୍ଣଙ୍କୁ ସିଏ ଖୋଜି ଚାଲିଲେ। ଯଶୋଦା ଖୋଜି ଖୋଜି ଯାଇ ଦେଖନ୍ତି କୃଷ୍ଣ ମାଙ୍କଡ଼ମାନଙ୍କୁ ଲହୁଣୀ ଖାଇବାକୁ ଦେଉଛନ୍ତି। କୃଷ୍ଣଙ୍କୁ ଧରିବା ପାଇଁ ଯଶୋଦା ପଛରୁ ପାଦ ଚିପି ଚିପି ଗଲେ। ହାତରେ ଗୋଟେ ବାଡ଼ି ଧରିଥାନ୍ତି, ହେଲେ କାହ୍ନା ତ ତହୁଁ ଚତୁର। ଯଶୋଦା ଆସୁଥିବା ଜାଣିପାରି ସିଏ ସେଠୁ ଦୌଡ଼ି ପଳେଇଗଲେ। ମା ଯଶୋଦା ବି ଛାଡ଼ିବାକୁ ରାଜି ନୁହଁ, ସିଏ ପଛରେ ଗୋଡ଼େଇଲେ। ଶେଷରେ କୌଣସି ପ୍ରକାର ଯଶୋଦା କୃଷ୍ଣଙ୍କୁ ଧରିନେଲେ। ଧରା ପଡ଼ିବା ପରେ କାହ୍ନାର କାନ୍ଦ ଆଉ ଦେଖେ କିଏ? ପଦ୍ମ ପାଖୁଡ଼ା ପରି ଆଖିରୁ ଝରଝର ହେଇ ଲୁହ ଝରି ପଡ଼ିଲା। ମାଙ୍କ ରାଗ କମେଇବା ପାଇଁ ସିଏ ଥିଲା କୃଷ୍ଣଙ୍କ ଅସ୍ତ୍ର। ଯଶୋଦା କାହ୍ନା ଆଖିରେ ଲୁହ ଦେଖି ଟିକେ ନରମିଗଲେ ସିନା, ହେଲେ ଭାବିଲେ ୟାକୁ ଶାସ୍ତି ନଦେଲେ ଇଏ ବାରମ୍ବାର ଏମିତି ଦୁଷ୍ଟ ହେବ। ତେଣୁ ଯଶୋଦା କ'ଣ କଲେ ନା, ବାଡ଼ି ଫୋପାଡ଼ି ଦେଲେ କୃଷ୍ଣଙ୍କୁ ମାଡ଼ ନ ମାରି, କିନ୍ତୁ ଖୁଆ ଦଉଡ଼ି ଆଣି ତାଙ୍କ ହାତ ବାନ୍ଧିବାକୁ ଚେଷ୍ଟା କଲେ। ହେଲେ ଯେତେ ଚେଷ୍ଟା କଲେ ବି ସେ କୃଷ୍ଣଙ୍କୁ ବାନ୍ଧି ପାରୁନଥାନ୍ତି। ଯେଉଁ ଭଗବାନ ସାରା ସଂସାରକୁ ବାନ୍ଧି ରଖିଛନ୍ତି, ତାଙ୍କୁ ବାନ୍ଧିବ କିଏ? ମା ଯଶୋଦାଙ୍କ କଷ୍ଟ ଦେଖି ଶେଷରେ କୃଷ୍ଣ ଆପେ ଆପେ ବନ୍ଧା ପଡ଼ିଗଲେ। ଯଶୋଦାଙ୍କ ଘର ପାଖରେ ଗୋଟେ ଯାଆଁଳା ଅର୍ଜୁନ ଗଛ ଥିଲା। ଯଶୋଦା କୃଷ୍ଣଙ୍କୁ ସେଇ ଗଛରେ ବାନ୍ଧି ଦେଇ ତାଙ୍କ ଘର କାମ କରିବାକୁ ଚାଲିଗଲେ। ଅଣ୍ଟାରେ ପେଟରେ ଦଉଡ଼ି ବନ୍ଧା ହୋଇଥାଏ। କୃଷ୍ଣ ଭାବୁଥାନ୍ତି, ମୁଁ କିଛି ଭୁଲ କରିନି, ମା ମୋତେ ପେଟ ଭରି ଖାଇବାକୁ ଦେଲେନି ବୋଲି ମୁଁ ରାଗରେ ଲହୁଣୀ ଛେକି ଭାଙ୍ଗି ଖାଇଲି ଆଉ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଲି। ଦୋଷ ନ କରି ମୋତେ ଦଣ୍ଡ ମିଳିଲା, ଏଥର ଆହୁରି ଅଧିକ ଦୁଷ୍ଟ ହେବି। ତାପରେ କୃଷ୍ଣ କ'ଣ କଲେ ନା, ଯେଉଁ ଦଉଡ଼ିରେ ବନ୍ଧା ହୋଇଥିଲେ ସେଇ ଦଉଡ଼ିରେ ସେ ଯାଆଁଳା ଅର୍ଜୁନ ଗଛକୁ ଟାଣିଲେ। ଦଉଡ଼ି ଛିଡ଼େଇ ଚାଲିଯିବା ପାଇଁ ଚେଷ୍ଟା କଲେ। କୃଷ୍ଣ ତ ସ୍ୱୟଂ ଭଗବାନ, ତାଙ୍କ ଶକ୍ତି ଆଗରେ ସେ ଗଛ ଛାର। ଶେଷରେ ସେ ଯାଆଁଳା ଗଛ ଚିରି ହେଇଯାଇ ଉପୁଡ଼ି ପଡ଼ିଲା। ତାପରେ ଯାହା ଘଟିଲା ବଡ଼ ଆଶ୍ଚର୍ଯ୍ୟ କଥା। ସେଇ ଗଛ ଉପୁଡ଼ି ପଡ଼ିଲା ପରେ ଦୁଇ ଜଣ ଗନ୍ଧର୍ବ ସେଥିରୁ ବାହାରିଲେ, ନଳକୁବେର ଓ ମଣିଗ୍ରୀବ। ଦୁହେଁ କୃଷ୍ଣଙ୍କୁ ପ୍ରଣାମ କଲେ ଓ କହିଲେ, ପ୍ରଭୁ, ଆପଣଙ୍କ ଦୟାରୁ ଆମେ ଆଜି ଅଭିଶାପରୁ ମୁକ୍ତ ହେଲୁ। ପ୍ରକୃତରେ ସେ ଦୁଇ ଜଣ ଥିଲେ ସ୍ୱର୍ଗର ଦୁଇ ଜଣ ଗନ୍ଧର୍ବ। ଥରେ ସେମାନେ ନାରଦ ମୁନିଙ୍କୁ ଥଟ୍ଟା କରିବାରୁ ନାରଦଙ୍କ ଅଭିଶାପ ପାଇଁ ଗୋପପୁରରେ ଯାଆଁଳା ଅର୍ଜୁନ ଗଛ ହେଇ ଜନ୍ମ ନେଇଥିଲେ। କୃଷ୍ଣଙ୍କ ଦୟାରୁ ସେମାନେ ଅଭିଶାପରୁ ମୁକ୍ତି ପାଇ ତାଙ୍କୁ ପ୍ରଣାମ କରି ସ୍ୱର୍ଗପୁରକୁ ଚାଲିଗଲେ। ଗଛ ଉପୁଡ଼ି ପଡ଼ିବାର ଶବ୍ଦ ଶୁଣି ଯଶୋଦା, ନନ୍ଦ ଓ ଗୋପପୁର ଲୋକେ କ'ଣ ହେଲା, କ'ଣ ହେଲା ବୋଲି ଦୌଡ଼ି ଆସି ସେଠାରେ ପହଞ୍ଚିଲେ। ସେମାନେ ଦେଖିଲେ ବିନା କାରଣରେ ଗଛ ଦୁଇଟି ଉପୁଡ଼ି ପଡ଼ିଛନ୍ତି। ଝଡ଼ ବାତ୍ୟା ତ ହେଇନି। ସମସ୍ତେ ଭାବିଲେ ଇଏ ବୋଧେ କେଉଁ ଦୁଷ୍ଟ ରାକ୍ଷସର କାମ। କୃଷ୍ଣ ସେଠି ଛିଡ଼ା ହେଇ ଚୁପଚାପ ହସୁଥାନ୍ତି। ଯଶୋଦା କୃଷ୍ଣଙ୍କୁ ଦେଖି ତାଙ୍କ ପାଖକୁ ଧାଇଁ ଆସି ତାଙ୍କୁ କୋଳେଇ ନେଇ ଆଉଁସି ଦେଲେ, ମୋ ଧନର କିଛି ହେଇନି ତ? କୃଷ୍ଣ ଠିକ୍ ଠାକ୍ ଥିବା ଦେଖି ଯଶୋଦା ଆଶ୍ୱସ୍ତ ହେଲେ। ପ୍ରକୃତରେ ଏ କାହାଣୀରୁ ଆମେ ଶିଖୁ, ଭଗବାନଙ୍କୁ ବାନ୍ଧିବାକୁ ହେଲେ ତାଙ୍କୁ କେବଳ ଭକ୍ତି ଓ ପ୍ରେମ ଦଉଡ଼ିରେ ବାନ୍ଧି ହେବ, ଅନ୍ୟଥା ନୁହଁ। ବାଳକୃଷ୍ଣଙ୍କ ସେହି ଗୋପଲୀଳାକୁ ମନେ ପକାଇ ଆଜି ବି କାର୍ତ୍ତିକ ମାସରେ ଦାମୋଦର ପୂଜା କରାଯାଏ, ଆଉ କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ। ଜୟ ଶ୍ରୀକୃଷ୍ଣ।